ବୈପାରିଗୁଡା ବ୍ଲକ ବାସୀଙ୍କୁ ପୋଲିସର ନିବେଦନ, ଜରୁରୀ କାମ ନଥିଲେ ପାସ୍ ପାଇଁ ଆବେଦନ କରନ୍ତୁ ନାହିଁ। ବୈପାରିଗୁଡା ଥାନା ପକ୍ଷରୁ ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ବୈପାରିଗୁଡା ବ୍ଲକବାସୀଙ୍କୁ ପୋଷ୍ଟର ମାଧ୍ୟମରେ ପାସ୍ ପାଇଁ ଆବେଦନ ନ କରିବା ପାଇଁ ନିବେଦନ କରିଛନ୍ତି। ଲକଡାଉନ ପାଇଁ ପୋଲିସ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ସହିତ ସୁରକ୍ଷା ଯୋଗାଉଥିବା ସମୟରେ ଜନସାଧାରଣମାନେ ପୋଲିସକୁ ଯଦି ସ୍ୱାସ୍ଥ୍ୟଜନିତ ସେବା ଏବଂ ଡାକ୍ତରଙ୍କ ଦରଖାସ୍ତ ଥିବା ବ୍ୟକ୍ତି ହିଁ ଅନୁମତି ପାଇଁ ଆବେଦନ କରନ୍ତୁ, ସମସ୍ୟାର ବାହାନା ନେଇ ବୁଲାବୁଲି କରିବା ପାଇଁ ପାସ୍ ଯୋଗାଇ ଦିଆଯିବ ନାହିଁ ବୋଲି ସିଧାସଳଖ ମନା କରିବା ସହ ଲୋକମାନଙ୍କ ଗୋଚର ପାଇଁ ପୋଷ୍ଟର ମାଧ୍ୟମରେ ଜଣାଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।